ଗଜା ମରୁଡ଼ି ଯୋଗୁଁ ଏବେ ଚାଷୀକୂଳ ହତାଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କୟାଁ, କମାରଡିହ, ଖାନନଗର, ଥାଲକୁଡ଼ି ଏବଂ ଦତ୍ତପୁର ଆଦି ପଞ୍ଚାୟତଗୁଡ଼ିକରେ ଚାଷୀମାନେ ଡାଳୁଅ ଧାନ ଉପରେ ନିର୍ଭର କରିବା ସହ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଚଳିତ ବର୍ଷ ଶହ ଶହ ଏକର ଚାଷ ଜମି ଏବେ ଗଜା ମରୁଡ଼ି ଅବସ୍ଥାରେ ଦେଖିବାକୁ ମିଳିଛି। ହଜାର ହଜାର ଟଙ୍କାର ଘରୋଇ ଋଣ କରି ଚାଷୀକୂଳ ଏବେ ହତାଶ। ଦଶରଥପୁର ବ୍ଲକରେ ବୈତରଣୀ ଏବଂ କାଣୀ ନଦୀ ଉପରେ ଚାଷୀମାନେ ଚାଷ ପାଇଁ ନିର୍ଭର କରିଥାନ୍ତି। ଦତ୍ତପୁର ଏବଂ କୟାଁ ପଞ୍ଚାୟତ ଦେଇ ବହିଯାଉଥିବା ନଦୀରେ ଅଧିକାଂଶ ସମୟରେ ଜୁଆର ଆସିବାରୁ ଲୁଣା ପାଣି ଦ୍ୱାରା ଫସଲ ନଷ୍ଟ ହେବା ସହ ପ୍ରଶାସନ ତରଫରୁ ମିଳୁଥିବା ବିହନର ମାନ କମ୍ ଥିବାରୁ ଗଜା ମରୁଡ଼ି ହୋଇଛି ବୋଲି ଚାଷୀମାନେ ଦାବି କରିଛନ୍ତି।
ପରିଚୟ ଟିକେ କହିବେ?
ମୋ ନାଁ ଧନେଶ୍ୱର ନାୟକ, ଆମର କେଳାଙ୍ଗ ଜିପି, ଘର ଯୋଗୀ ମଠ। କିନ୍ତୁ ମୁଁ 71 ମସିହା କତରୁ ଚାଷ କରିକି ଆସିଲିଣି, କିନ୍ତୁ ଏଭଳିଆ ଦିନେ କେଉଁଠି ଆମର ପରିସ୍ଥିତି ହେଇନଥିଲା। କିନ୍ତୁ ମୁଁ 15 ଏକର ଜମି ଚାଷ କରିଛି, କିନ୍ତୁ 15 ଏକରରୁ ଏକର ଦେଢ଼ ଏକର ଖଣ୍ଡ କାଁ ଭାଁ ଚାରଣା ଅଂଶର ରହିଛି, ନହେଲେ ଆଉ ସବୁ ମରିକି ଉଠି ଯାଇସାରିଲାଣି। ଯେଉଁ ପରିଶ୍ରମ ଯେତେ କରିଛୁ, ଆମର ବି କୌଣସି ରୋଜଗାର ନାହିଁ, ଏଇ ଚାଷରୁ ଆମେ ଚଳୁ।
ଅସୁବିଧା କ'ଣ? ଲଗାଣ ବର୍ଷା ସେଇଟା ସମସ୍ୟା ନା?
ଲଗାଣ ବର୍ଷା କି ମୋର ଅନୁଭୂତି ଭିତରେ ପାଣିରୁ କିଛି ତ୍ରୁଟି ରହୁଛି, ଆଉ ବିହନରେ ବି କିଛି ତ୍ରୁଟି ରହିପାରୁଥାଏ, କହିପାରୁନାହିଁ। କିନ୍ତୁ ପାଣି ସମସ୍ୟାଟା ବେଶୀ। କେମିକାଲ ଯେମିତି କଳା ପାଣି ଅନେଇଦେଲା ବେଳକୁ ମଣିଷ ପାଣିର ଦେଖାହେଉଛି, ଗୋଟେ ଗୋଡ଼ି କି ମାଛଟେ ଭାସିଲା ବେଳକୁ ଦେଖାହେଉଛି ସେ ପାଣି।
ଏ ଯୋଉ ଚାଷୀ ଯୋଉ
ମେରୁଦଣ୍ଡ ୟାରି ଏଇ ଇନକମ୍ରୁ ସେମାନଙ୍କର ପରିବାର ପୋଷଣ ହୁଏ। ଏଥର କ'ଣ ହେଇଛି, ଏକ ନୂଆ ପ୍ରକାର ହେଇଛି, କିଛି ବୁଝି ବି ପାରୁନାହାନ୍ତି ଚାଷୀ ଯେ ଯେଉଁ ତଳି ହଳ କଲା ପରେ, ବିହନ ପକାଇଲା ପରେ ଗଛ ହୁଏ, ଗଛ ହେବାର ଠିକ୍ 15 ଦିନ ପରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି। ନା ବିହନର ଦୋଷ ନା ପାଣିର ଦୋଷ, ତେଣୁ ଚାଷୀମାନେ ବୁଝିପାରୁନାହାନ୍ତି। ଲୋକଙ୍କର ପାଖାପାଖି ଯିଏ 10 ଏକର 12 ଏକର କରନ୍ତି, 8 ଏକର 10 ଏକର ଏକର 2 ଏକର ବୋଧେ ପାଖାପାଖି ବଞ୍ଚିଛି, ବାକି 90 ଭାଗ ଚାଷ କ୍ଷତିଗ୍ରସ୍ତ ହୋଇଛି।
ସରକାର ତରଫରୁ ଯୋଉ ଉନ୍ନତମାନର ବିହନ ମିଳୁଛି, ତାର କ'ଣ ସମସ୍ୟା ରହୁଛି?
ଏଥର ଆମେ ପ୍ରଥମତଃ ଆମେ ଦେଖିଲୁ ସରକାର ଆମକୁ ଦେଉନାହାନ୍ତି ସାର୍ଟିଫାଏଡ଼୍ ବିହନ, ବିଭିନ୍ନ ସଂସ୍ଥାକୁ ସବୁ ଦେଇ ଦେଇଛନ୍ତି, ବିଭିନ୍ନ କମ୍ପାନୀ ବର୍ତ୍ତମାନ ବିହନ ଉତ୍ପାଦନ କରି ଦେଉଛନ୍ତି। ସେଇଟା କ'ଣ ସାର୍ଟିଫାଏଡ଼୍ ତ ନାହିଁ, କ'ଣ ଗୋଟେ TL କ'ଣ ଟ୍ୟାଗ୍ ଲଗେଇ ଦେଉଛନ୍ତି। ସେ ବିହନ କିଛି ଆମେ ବି ନିଶ୍ଚିନ୍ତତା ନାହିଁ। ଯାହା ହଉ ଆମେ ତ ମିଳୁଛି ସେ ଆଣି ବି ବ୍ୟବହାର କରୁଛୁ, ପକାଉଛୁ। ହୁଏତ ବିହନର କିଛି ଦୋଷ ଥାଇପାରେ, ବା ଏ ଯେଉଁ ଏଥର ବନ୍ୟା ହେଇନି, ମୁଖ୍ୟତଃ ବନ୍ୟା ନଥିବାରୁ ଯେଉଁ କଳକାରଖାନା କେମିକାଲ ପାଣିଟା ନଈରେ ଆସୁଛି ସେଟା ଯାଇନାହିଁ। ସେ କେମିକାଲ ପାଣି ହୁଏତ ଆମେ ବର୍ତ୍ତମାନ ଜୁଆର ପାଣିକି ଉଠେଇ ଯେତେବେଳେ ଚାଷ କରୁଛୁ, ସେଇ ପାଣିର ଦୋଷ ପାଇଁ ମରିଥାଇପାରେ। ଇଏ ବି ଗୋଟେ ପାଣି କାରଣ ହେଇପାରେ।
ଏଠି ଯୋଉ ଚାଷ ହେଉଛି କୋଉ ନଦୀ ଉପରେ ନିର୍ଭର କରି ଚାଷ?
ଇଏ ମୁଖ୍ୟତଃ ବୈତରଣୀ ନଦୀର ପାଣି ଉପରେ, ବୈତରଣୀ ନଦୀ ଶାଖାରେ ଯେଉଁ ପାଣି ଆସୁଛି ସେ ପାଣି ଉପରେ ନିର୍ଭର କରାହେଉଛି।